ଆଜି ସନ୍ଧ୍ୟା 5ଟା ସମୟରେ ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ପାଖରେ ଥିବା ଇସାଫ ବ୍ୟାଙ୍କ ଭିତରୁ ଜଣେ ଦୁର୍ବୃତ୍ତ ଲୁଟ୍ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବ୍ୟାଙ୍କ ସିକ୍ୟୁରିଟି ତାକୁ କାବୁ କରିଥିଲା। ତେବେ ଦୁର୍ବୃତ୍ତଙ୍କ ପାଖରୁ ଏକ ଖେଳନା ବନ୍ଧୁକ ଜବତ କରିଛି ଟାଉନ ପୋଲିସ। ଏଥିସହ ଦୁର୍ବୃତ୍ତଙ୍କଠାରୁ ଏକ ଭୁଜାଲି ମଧ୍ୟ ଜବତ ହୋଇଛି। ବ୍ୟାଙ୍କ ଲୁଟ୍ ଉଦ୍ୟମରେ ଗିରଫ ହୋଇଥିବା ଯୁବକଙ୍କ ନାମ ମନମୋହନ ପ୍ରହରାଜ ବୋଲି ପୋଲିସ ସୂଚନା ଦେଇଛି। ତାର ଘର ବରଗଡ଼ ବୋଲି କୁହାଯାଇଥିବା ବେଳେ ପୋଲିସ ଅଧିକ ଅନୁସନ୍ଧାନ କରୁଛି।
ଇସାଫ ବ୍ୟାଙ୍କ ଆମର ଯେଉଁ ଫିସରୀ ଛକରେ ଅଛି, ଏଟାକୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ଜଣେ ଲୋକ ଆସିକିରି ଆଟେମ୍ପ୍ଟ କରିଥିଲା। ତା ହାତରେ ଗୋଟେ ଟୟ ଗନ୍ ଥିଲା, ଭୁଜାଲିଟେ ଧରିଥିଲା। ଯାହା ହଉ, ଆମର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲା, ତାର ଉପସ୍ଥିତ ବୁଦ୍ଧି, ସେ ତାକୁ ସମସ୍ତେ ମିଶିକିରି ଆଉ କଷ୍ଟମର ବି କିଛି ଥିଲେ, କାବୁ କରିଥିଲେ। ଇମିଡ଼ିଏଟଲି ଇନଫର୍ମେସନ୍ ପାଇ ପୋଲିସ ବି ପହଞ୍ଚିଥିଲା। ପୋଲିସ ବି ମଧ୍ୟ ତାକୁ କଷ୍ଟଡ଼ିକୁ ନେଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରୁଛୁ।
ସାର୍, କେମିତି ଅଭିନବ ଭାବରେ ଲୁଟ୍ ଚାଲିଥିଲା?
ନାଇଁ, ସେଇଟା ଯାହା ବର୍ତ୍ତମାନ ଏଇଟା ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନ୍ ଅଛି। ଆମେ ଆସୁଛୁ, ବର୍ତ୍ତମାନ ପଚରା ଉଚରା କରୁଛୁ। ଆଉ କିଛି ସମୟ ପୂର୍ବରୁ ସିଏ ରେକି ବି କରିଛି, ଯାହା ଜଣାପଡ଼ୁଛି। ଗୋଟେ ଗାଡ଼ି ମୋଟର ସାଇକେଲ ଆସି ରେକି କରୁଥିଲା, ତାପରେ ସବସିକ୍ୱେଣ୍ଟଲି ଭିତରକୁ ଆସିକିରି ଆଟେମ୍ପ୍ଟ କରିଥିଲା ଏବଂ କ'ଣ ହେଇଛି ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ଆମେ ଡିଟେଲ୍ ଆପଣଙ୍କୁ ଦେବୁ।
ବିଗତ କିଛି ଦିନରେ ଏଭଳି ଗୁଡ଼ାଏ ଚୋର ଡକାୟତ ଲୁଟେରା ବୁଲୁଛନ୍ତି ବଲାଙ୍ଗୀର ସହରରେ ଏବଂ ସେମାନଙ୍କ ମଧ୍ୟରୁ ହିଁ ଏଭଳି ବ୍ୟାଙ୍କକୁ ଟାର୍ଗେଟ ବର୍ତ୍ତମାନ କରାଯାଉଛି।
ବର୍ତ୍ତମାନ ଆମେ ଏଇ ଯେଉଁ ଲୋକ ପିଲା ଅଛି, ଆମେ ତାର ସିଏ ଭେରିଫିକେସନ୍ କରୁଛୁ। ତାର ଆଉ କିଏ ଆସୋସିଏଟ୍ ଅଛି ମଧ୍ୟ ନିଶ୍ଚିନ୍ତ ରୂପରେ ସେଟାକୁ ଆମେ ଇନଭେଷ୍ଟିଗେସନ୍। ତା ନାଁ ମନମୋହନ ପ୍ରଧାନ, ମନମୋହନ ପ୍ରଧାନ।
ସାର୍, କୋଉ ଜିଲ୍ଲାର କ'ଣ ସାର୍?
ବର୍ତ୍ତମାନ ସୁଦ୍ଧା ସେ ଯାହା କହୁଛି ବରଗଡ଼ର ବୋଲି କହୁଛି, ବଟ୍ ଆମେ ତାର ଡିଟେଲଟା ହେଲା ପରେ ଆପଣଙ୍କୁ ଦେଇଦେବୁ।
ସେ ଯୋଉ ବନ୍ଧୁକ ଧରିଥିଲା ସାର୍।